ମୋର ପ୍ରିଫରେନ୍ସ ତ ରହିଛି ଓଡ଼ିଶା ପୋଲିସ ସର୍ଭିସ୍, ବଟ୍ ଯାହା ବି ସର୍ଭିସ୍ ମିଳିବ, I dedicatedly do my duty to my best.
First ପ୍ରିଫରେନ୍ସରେ କାହିଁକି ଓପିଏସ୍ସି ଭାବିଲେ?
ସାର୍, ଏବେ କରେଣ୍ଟଲି ଯେଉଁ ସିଚୁଏସନ୍ ଅଛି, law and order and safety of women, ସେଇଟା ମୋର ସବୁବେଳେ ପ୍ରାୟୋରିଟି ରହିଛି ଆଣ୍ଡ ମୁଁ ବିଲିଭ୍ କରୁଛି କି ଯେପର୍ଯ୍ୟନ୍ତ safe law and order situation ହେଇନି, ୱେଲଫେୟାର ରିଚ୍ କରିପାରିବେନି, so we have to take step.
Rank ପ୍ରତି କିଛି ଅଧିକ ଏକ୍ସପେକ୍ଟେସନ ଥିଲା, କମିଗଲା?
ସାର୍, ସେମିତି କିଛି ନାହିଁ। I gave my best and ଯାହା କମିଶନ ଠିକ୍ ଭାବିଲା, they have given me the best rank.
ଖୁସି ଅଛନ୍ତି ଏଥିରେ?
ଆଜ୍ଞା।
କ୍ୟାକ୍ସରେ ପଢୁଛନ୍ତି, କ'ଣ ପାଇଁ ଏଇଟା ଚୁଜ୍ କଲେ ଆଉ କେତେ ଆପଣଙ୍କ ପାଇଁ ସହଜ ହେଇଛି?
ସାର୍, କ୍ୟାକ୍ସ ଗୋଟେ ଖାଲି ଇନଷ୍ଟିଟ୍ୟୁଟ୍ ନୁହଁ। CACS taught me how to study, how to live a life, how to build a character. ତ କ୍ୟାକ୍ସରେ ଆଉ ଆଲେକ୍ଜାଣ୍ଡର ସାର୍ ତ it's like mentor and coach, ସେ ସିର୍ଫ ଟିଚର ନୁହନ୍ତି।
ଫ୍ୟୁଚରରେ ଯିଏ ଫ୍ରେଣ୍ଡସ୍ ରହିବେ ତାଙ୍କୁ କ୍ୟାକ୍ସକୁ କହିବେ?
Definitely.
ଆଚ୍ଛା, ଫାର୍ଷ୍ଟ ଜବ୍ର ଫାର୍ଷ୍ଟ ଚଏସ୍ କୋଉଠି ରଖିବେ, କୋଉ ଏରିଆ ରଖିବେ ଆପଣ?
ମୁଁ ଜଗତସିଂହପୁର ବିଲଙ୍ଗ କରୁଛି, ସୋ ଜଗତସିଂହପୁର ଫାର୍ଷ୍ଟ ପ୍ରିଫରେନ୍ସ ରହିବ, ବଟ୍ ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ମିଳିବ, I choose it honourably.
Thank you.
Thank you.
ମୋ ନାଁ ହେଉଛି ସାହିଲ କୁମାର ପାତ୍ର। ମୋ ର୍ୟାଙ୍କ 152।
ବର୍ତ୍ତମାନ ଆପଣ କୋଉ କୋଉ ଇଏକୁ ଚଏସ୍ କରିଛନ୍ତି?
ମୁଁ ଫାଷ୍ଟ ପ୍ରିଫରେନ୍ସ ତ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଦେଇଥିଲି, କିନ୍ତୁ ର୍ୟାଙ୍କ ହିସାବରେ ଯେଉଁ ସର୍ଭିସ ବି ମିଳିବ ମୁଁ ତାକୁ ସୁଚାରୁ ରୂପେ ତୁଲାଇବି ଭାବୁଛି।
ଆଡମିନିଷ୍ଟ୍ରେଟିଭ ନା ଓଆରଏସ୍ କୁ?
ନା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ପ୍ରିଫରେନ୍ସ ଦେଇଥିଲି।
ପ୍ରାୟ ଟାଇମ୍ ତ ଓଆରଏସ୍ କୁ ବେଶୀ ସମସ୍ତେ ଚୁଜ୍ କରନ୍ତି ଆଉ ପ୍ରିଫରେନ୍ସ ରଖିଥାନ୍ତି, କାହିଁକି ଆପଣ ଆଉ?
ନାଇଁ, କାରଣ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ବହୁତ ବେଟର ସ୍କୋପ୍ ଆଉ ଏଇଟା ଗ୍ରୁପ୍ ଏ ସର୍ଭିସ, ତ ଦ୍ୟାଟ୍ ମୋତେ ବେଟର ଏକ୍ସପୋଜର ମିଳିବ ୱାର୍କ କରିବା ପାଇଁ ଫିଲ୍ଡରେ। ସୋ that ମୁଁ ସେଇଟା ଚୁଜ୍ କରିଥିଲି। ତ ସେଇଟା ଯେଉଁ ମୋର ର୍ୟାଙ୍କ ଅନୁସାରେ ଯାହା ବି ମୋତେ ଡ୍ୟୁଟି ମିଳିବ, ତାକୁ ମୁଁ ସୁଚାରୁ ରୂପେ ତୁଲେଇବି।
ଫିଲ୍ଡ ନା ନାଇଁ ସେକ୍ରେଟାରିଏଟରେ ବସିବେ?
ନାଇଁ, ଫିଲ୍ଡରେ ବେଟର। ମୁଁ ଫିଲ୍ଡକୁ ଚୁଜ୍ କରିବି, ମୋତେ ଫିଲ୍ଡ ହିଁ ଭଲ ଲାଗେ।
କେତେ ଖୁସି ଲାଗିଲା ଯୋଉ ର୍ୟାଙ୍କ ଆସିଲେ ନା ନାଇଁ କମିଗଲା?
ନାଇଁ, ଯାହା ବି ମିଳିଲା ମୁଁ ବହୁତ ଖୁସି। ସବୁ ଭଗବାନଙ୍କର ଆଶୀର୍ବାଦ, ତାଙ୍କ ବିନା କିଛି ହବନି।
ଘର କୋଉଠି ଜଣେଇଛନ୍ତି ଘରେ?
ଆଜ୍ଞା, ଜଣେଇଛି। ଘର ପୁରୀ ଡିଷ୍ଟ୍ରିକ୍ଟ ମୋର।
ଏଇ ଜାଗାରେ ପହଞ୍ଚିବାକୁ ଆପଣ କ୍ୟାକ୍ସ କେତେ ସପୋର୍ଟ କରିଛି?
କ୍ୟାକ୍ସରେ ମୁଁ ସ୍ପେଶାଲ thanks ଦେବି ଜ୍ୟୋତ୍ସ୍ନା ମ୍ୟାମ୍କୁ। ମ୍ୟାମ୍ ସବୁବେଳେ ମୋ ସହିତ ଥିଲେ। ମେନ୍ସ ରିଟିନ୍ ଟାଇମ୍ରେ ବି ମ୍ୟାମ୍ ବହୁତ ମାନେ ଯାହା ବି ମୋର ଫଲ୍ଟ ରହୁଥିଲା ଚେକ୍ କରିଛନ୍ତି, ତ ତାଙ୍କୁ ମୁଁ ସ୍ପେଶାଲ thanks ଦେବି ma'am.
My name is Fayoja Ojha. I have secured all Odisha rank 110 in this year's civil services exam.
First choice?
My first choice is Finance Services, Odisha Finance Service.
CACS ସହିତ କେମିତି କଣ ଯୋଡ଼ି ହେଲେ ଆଉ କେତେ ହେଲ୍ପଫୁଲ ହେଲା?
କ୍ୟାକ୍ସ ସହିତ ମୁଁ ଲାଷ୍ଟ ୱାନ୍ ଇୟର୍ରୁ ମୁଁ ଲାଇବ୍ରେରୀରେ ଆସୋସିଏଟେଡ୍ ଥିଲି। ମୁଁ ରେଗୁଲାର ଲାଇବ୍ରେରୀ ଆସେ ଆଣ୍ଡ ଏଠି ପାଠ ପଢ଼େ। ଆପାର୍ଟ ଫ୍ରମ୍ that, ମୋର ଇଣ୍ଟରଭ୍ୟୁ ବେଳେ ମୁଁ ମକ୍ ଇଣ୍ଟରଭ୍ୟୁ ଦେଇଥିଲି। ଆଲେକ୍ଜାଣ୍ଡର ସାର୍ ମୋତେ ବହୁତ ହେଲ୍ପ କରିଥିଲେ, ଗାଇଡ୍ କରିଥିଲେ how to proceed in the interview, କେମିତି ଗ୍ରିଲ୍ ସିଚୁଏସନରେ କେମିତି ଫେସ୍ କରିବ ଆଣ୍ଡ ଇମ୍ପୋର୍ଟାଣ୍ଟ ଏରିଆଜ କୋଉଟା କଭର କରିବ। ତ ମୋତେ ସେଇଟା ବହୁତ ମାନେ ହେଲ୍ପ କଲା ଫାଇନାଲ ଇଣ୍ଟରଭ୍ୟୁରେ।
ଆଚ୍ଛା, ର୍ୟାଙ୍କ?
ମୋ ନାଁ ସସ୍ମିତା ତ୍ରିପାଠୀ। ମୋର ରାଙ୍କ ଆସିଛି ଓଡ଼ିଶା ସିଭିଲ୍ ସର୍ଭିସେସରେ 134 ଏଥରକ। ମୋ ଘର ଭୁବନେଶ୍ୱର। ତ ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଆଟେମ୍ପ୍ଟ ଥିଲା। ଲାଷ୍ଟ ଥର ମୁଁ ଯାଇଥିଲି ଇଣ୍ଟରଭ୍ୟୁ, ବଟ୍ ମୋର ହେଇନଥିଲା ଫାଇନାଲ ଲିଷ୍ଟରେ। ତ ଏଥରକ ହେଇଛି, ଖୁସି ଲାଗୁଛି। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ହେଇପାରିଛି, ବହୁତ ଖୁସି ଲାଗୁଛି।
ତାହେଲେ ଫାର୍ଷ୍ଟ ପ୍ରିଫରେନ୍ସରେ କଣ ରଖିଛନ୍ତି?
ମୁଁ ତ ରଖିଥିଲି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍, କିନ୍ତୁ ଯେହେତୁ ରାଙ୍କ ହିସାବ ସେ ଏଇଟା ହବ, ତ ସେଥିପାଇଁ କି ମେ ବି ମୋତେ ଫାଇନାନ୍ସିଆଲ ମିଳିବ, ମୁଁ ସେଥିରେ ବି ଖୁସି ଅଛି ଇକ୍ୱାଲି।
ଆପଣଙ୍କ ସାଙ୍ଗମାନେ ଆ ପୂର୍ବରୁ ସେମାନେ ଯୋଉ ଫାର୍ଷ୍ଟ ଆଟେମ୍ପ୍ଟରେ ସେମାନେ ସବୁ ପାଇଯାଇଥିଲେ?
କିଛି ଜଣ ପାଇଥିଲେ କିଛି ଥର। ଏଇଟା ତ ଏତେ ଅନପ୍ରେଡିକ୍ଟେବଲ ଜିନିଷ। କିଛି ଜଣ ପାଇଛନ୍ତି, କିଛି ଜଣ ଏଥରକ ବି ଟ୍ରାଏ କରିଥିଲେ, ତାଙ୍କର ଏଇଟା ବି ଥିଲା third fourth attempt, but still ହେଇନି। ବହୁତ ଡାଇସି ଥାଏ ଏକ୍ଜାମଟା, ଯେତେ କମ୍ପିଟେଟିଭ ହେଇ ଚାଲିଛି। ଆଉ ତାପରେ ଓଏସ୍ ଆଜିକାଲି ପୁରା ମଡେଲ ହେଇସାରିଛି on the basis of UPSC, ତେଣୁ ସିଲେକ୍ସନଟା ଆହୁରି ବହୁତ କମ୍ପିଟେଟିଭ ହେଇଗଲାଣି। ତେଣୁ କିଛି ଜଣଙ୍କର ହେଇଛି, କିଛି ଜଣଙ୍କର ନ ହଉଛି, ତେଣୁ ସମସ୍ତେ
ଆପଣ କ୍ୟାକ୍ସରେ କେବେଠୁ ଅଛନ୍ତି?
ମୁଁ କ୍ୟାକ୍ସରେ ମକ୍ ଇଣ୍ଟରଭ୍ୟୁଟା ଦେଇଛି and Ranjan sir, Alexander sir ମୋତେ ବହୁତ ହି ବଢ଼ିଆ ଗାଇଡ୍ କରିଛନ୍ତି। ଏଣ୍ଟାୟାର ଥ୍ରୁରେ ମୁଁ ତିନି ଚାରିଟା ମକ୍ ଟେଷ୍ଟ ଏଠି ନେଇଛି ଆଉ ତାଙ୍କ ଇନପୁଟ୍ସକୁ ମୁଁ ବହୁତ ଭଲସେ ବି ମୋ ଫାଇନାଲ ଇଣ୍ଟରଭ୍ୟୁରେ ବି ଲଗେଇଛି। ଆଉ ହୋପଫୁଲି ମାର୍କ ତ ଆସିନି, ବଟ୍ I feel ଇଣ୍ଟରଭ୍ୟୁରେ ମୋର ଭଲ ରହିଥିବ ସାର୍ମାନଙ୍କର ଗାଇଡେନ୍ସ ଯୋଗୁଁ।
ଆକ୍ଚୁଆଲି ମାନେ ଇନଷ୍ଟିଚ୍ୟୁଟର କଣ ହେଲ୍ପ ଦରକାର ପଡ଼େ ଓଏସ୍ ଜଣେ ହବା ପାଇଁ, କାହିଁକି ଦରକାର ପଡ଼େ?
ଆଜ୍ଞା, ଇନଷ୍ଟିଚ୍ୟୁଟ୍ର ସାର୍ ହେଲ୍ପ ହେଉଛି ମେନଲି ଦରକାର ଗୋଟେ ମେଣ୍ଟରସିପ୍ ପାଇଁକି, ଗୋଟେ ଗାଇଡେନ୍ସ ପାଇଁକି। ଆଉ ତାପରେ ଆମେ ଏଇଟା ଗୋଟେ ଜର୍ଣ୍ଣି ସାର୍, ମାନେ the entire process itself is one year.
ତ ସେଥିପାଇଁ କି ବେଳେବେଳେ ଆମକୁ ଲାଗେ କି ନାଇଁ, ସମସ୍ତେ ଆଗକୁ ପଳେଇଲେଣି, ଆମେ କିନ୍ତୁ ପଛରେ ରହିଯାଇଛେ। ତ ସେ ଯୋଉ କଣ୍ଟିନ୍ୟୁଅସ୍ ଗୋଟେ ମୋଟିଭେସନ ବା ମୋରାଲ ବୁଷ୍ଟ କରିବା ପାଇଁ କି ଯଦି ଗୋଟେ ଟିଚର ଆପଣଙ୍କୁ ସେମିତି ମିଳିଲେ ଯେ ଆପଣ କଣ୍ଟିନ୍ୟୁଅସଲି ଗାଇଡ୍ କଲେ ବା ଆପଣଙ୍କୁ ମେଣ୍ଟର କରିଚାଲିଲେ, ତ ଜର୍ଣ୍ଣିଟା ଟିକେ ସାର୍ ସ୍ମୁଥ ହେଇଯିବ ଅନ୍ୟମାନଙ୍କ ଅପେକ୍ଷା। ସେଇଠି ସାର୍ ଇନଷ୍ଟିଟ୍ୟୁଟର ହେଲ୍ପ ଦରକାର ହୁଏ।
ସେଇଭଳିଆ ଟିଚର।
ମୋର ନାଁ ତାରିଣୀ ପ୍ରସାଦ ଦାସ। ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2023ରେ ର୍ୟାଙ୍କ 68 ସିକ୍ୟୁର କରିଛି।
ବର୍ତ୍ତମାନ ଏ ର୍ୟାଙ୍କକୁ ନେଇକି ଆପଣଙ୍କର ଏକ୍ସପେକ୍ଟେସନ କଣ ରଖିଛନ୍ତି?
ନାଇଁ, ର୍ୟାଙ୍କ ପାଇଁ ଖୁସି ଅଛି ମୁଁ। ହୁଏତ ବେଟର ର୍ୟାଙ୍କ ଏକ୍ସପେକ୍ଟ କରିଥିଲି, କିନ୍ତୁ ଯେତିକି ର୍ୟାଙ୍କ ମିଳିଛି ଖୁସି ଅଛି। ମୋ ମେରିଟ୍ ହିସାବରେ ମୋତେ ଯାହା ର୍ୟାଙ୍କ ମିଳିଛି, I am happy.
ତାହେଲେ କଣ
ଓଏସ୍ ତ ହେବା କଷ୍ଟ, କିନ୍ତୁ ଓଏସ୍ ଫାଷ୍ଟ ଦେଇଥିଲି, କିନ୍ତୁ ଯାହା ବି ସର୍ଭିସ୍ ହେବ, I am happy for that.
ଆପଣ ଏଇ ଯୋଉ
କ୍ୟାକ୍ସର ବହୁତ ହେଲ୍ପ ଅଛି। କ୍ୟାକ୍ସ ତ ମୁଁ ଫାଷ୍ଟ ଏଠି ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ଏବଂ ୱାନ୍ ଟୁ ୱାନ୍ ମକ୍ ଦେଇଥିଲି। ସାର୍ ବହୁତ ହେଲ୍ପଫୁଲ୍, କର୍ଡିଆଲ ଥିଲେ। କନଫିଡେନ୍ସ ବିଲ୍ଡିଂରେ ବହୁତ ସାହାଯ୍ୟ କରିଛି କ୍ୟାକ୍ସ ମୋତେ। କେମିତି ଇଣ୍ଟରଭ୍ୟୁରେ କୋଶ୍ଚିନ୍ ହ୍ୟାଣ୍ଡେଲ୍ କରିବ, କେମିତି ଗ୍ରିଲ୍ ହେଲେ କେମିତି ବେଶୀ ପ୍ୟାନିକ୍ କରିବ ନାହିଁ। ଏବଂ ତା ଛଡ଼ା ମ୍ୟାଟେରିଆଲ୍ସ ବି ବହୁତ ଭଲ। ୟୁଟ୍ୟୁବରେ ବହୁତ ସାରା ଭଲ ଫ୍ରି ଅଫ୍ କଷ୍ଟରେ ମ୍ୟାଟେରିଆଲ ଆଭେଲେବୁଲ୍ ଅଛି। ଆପଣ ପଢ଼ିକି ଆରାମସେ ପ୍ରିଲିମ୍ସ ମେନ୍ସରେ ଆପଣଙ୍କୁ ବହୁତ ସାହାଯ୍ୟ ହୋଇପାରିବ ସେଥିପାଇଁ। ବାକି ଡେଫିନେଟଲି କ୍ୟାକ୍ସ ବହୁତ ହେଲ୍ପ କରୁଛି।
ଫାଷ୍ଟ
ମେଣ୍ଟରସିପ୍, ସାର୍ଙ୍କର ତ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ତ ମୁଁ ଭାବୁଛି ମୁଁ ସେକେଣ୍ଡ ଆଟେମ୍ପ୍ଟରେ ସିକ୍ୟୁର କରିପାରିଛି, ଯୋଉଟା ମୋ ଫାଷ୍ଟ ଆଟେମ୍ପ୍ଟରେ ମିଷ୍ଟେକ୍ ଥିଲା।
ଫାର୍ଷ୍ଟ ଆଟେମ୍ପ୍ଟ ଆପଣ କ୍ୟାକ୍ସ ସହିତ ନଥିଲେ?
ନାଇଁ।
ସେକେଣ୍ଡ ଆଟେମ୍ପ୍ଟରେ କ୍ୟାକ୍ସ।
ଆଜ୍ଞା।
ମହେଶ କୁମାର ପଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2016ରୁ ଟିଲ୍ ଡେଟ୍ କାମ କରୁଛି। ଘର ମୋର ଯାଜପୁର, କୋରି ବ୍ଲକ, ବିରୁଆପଡ଼ା।
ଆଚ୍ଛା, କାମ କରୁଛନ୍ତି, ତା ବାଦ ସିଭିଲ ସର୍ଭିସ ପାଇଁ ଆପଣ?
ହଁ, ତା ଭିତରେ ବି।
କେମିତି କଣ ସିଭିଲ ସର୍ଭିସ ପାଇଁ କାହିଁକି ଇଚ୍ଛା କଲେ?
ଏଇଟା ମୋର ଗୋଟେ ଆଗରୁ ମାନେ ବହୁତ ଦିନର ଇଚ୍ଛା ଥିଲା କି ମୁଁ ଗୋଟେ ଭଲ ପୋଜିସନକୁ ଯିବି ଆଉ ସୋସାଇଟିର କିଛି ଡେଭଲପମେଣ୍ଟ କରିବି, ଆଉ ତା ଛଡ଼ା ମୋ କମ୍ୟୁନିଟି ପାଇଁ ମୁଁ କିଛି କରିବି, ଏ ଗୋଟେ ଇଚ୍ଛା ଥିଲା, ଯୋଉଥିପାଇଁ କି ସେଥିପାଇଁ ପୋଜିସନ ଦରକାର। ସେ ପୋଜିସନକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା ମୋର।
ଆଚ୍ଛା, ଆଦର୍ଶ ବିଦ୍ୟାଳୟରେ କାମ କରିବା, ପୁଣି ଏଠି କ୍ୟାକ୍ସରେ ଆସିକି ଆପଣଙ୍କର ଟାଇମ୍ ଦବା, ଏଠୁ ଲର୍ଣ୍ଣିଂ କରିବା, କେମିତି କଣ ସମ୍ଭବ ହଉଥିଲା?
ସାର୍ ବହୁତ କୋଅପରେଟ୍ କରିଛନ୍ତି। ଆଲେକ୍ସ ସାର୍, ସିଏ ମୋତେ ଯିବା ଆସିବା, ଗାଡ଼ି ପଠେଇବା ଆରମ୍ଭ କରି ସବୁ ପ୍ରକାର କୋଅପରେସନ୍, ଗାଇଡାନ୍ସ ବାଇ ଫୋନ୍ ସେ ବହୁତ ଟାଇମ୍ ମୋତେ ଗାଇଡ୍ କରିଛନ୍ତି।
କେତେ ପରିଶ୍ରମ କରିଥିଲେ, କେତେ ସମୟ ଆପଣ?
ପରିଶ୍ରମ ପର ଡେ 2-3 ଆୱାର୍ସ ନାଇଟ୍ରେ, କାରଣ ମୋ ପାଖରେ ଗାଁରେ ମା, ମୁଁ ଏଠି ଏକା, ନିଜେ ରୋଷେଇ କରିବାକୁ ପଡ଼େ। ରୋଷେଇ କରି ଖାଇକି 12ଟା 1 ପର୍ଯ୍ୟନ୍ତ ନିଜେ ପରିଶ୍ରମ କରିବାକୁ ପଡ଼େ।
ଏଥିପାଇଁ କେତେ
ଫାଷ୍ଟ ଚଏସ୍ କଣ ରଖିଛନ୍ତି?
ଓଏସ୍।
ଓଏସ୍। ଓଏସ୍ କି କଣ କରିବେ?
ଓଏସ୍ କି ଆମେ ଚାହୁଁଛୁ କି ଲୋକମାନଙ୍କ ମାନସିକତାଟାକୁ ଚେଞ୍ଜ କରିବା। ଆମେ ଲୋକମାନେ ଆଜି ଯେମିତି ଭାବୁଛନ୍ତି ବ୍ଲାଇଣ୍ଡ ହେଇକି ଗୋଟେ କିଛି କରିପାରିବନି, ଆଉ ସେମାନେ ଆଜ୍ ୟୁଜୁଆଲ ବଞ୍ଚିବେ, ତାଙ୍କର ଜୀବନଶୈଳୀ ଅଲଗା, ସେମାନେ ଗୋଟେ ସ୍ୱତନ୍ତ୍ର କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ତେଣୁ ସେଇ କନସେପ୍ଟଟାକୁ ଆମେ ଚେଞ୍ଜ କରିବା। ଲୋକ ଆଜିର ଗୋଟେ ଏକ୍ଜାମ୍ପଲ, ଆଜି ମୁଁ ଯେତେବେଳେ ଆଠଗଡ଼ରୁ ଆସୁଥିଲି, ବହୁତ ଗୁଡ଼େ ବସ୍ ଯେଉଁମାନଙ୍କୁ ହାତ ମାରୁଥିଲି, ସେମାନେ ବସ୍ ବି ଉଠଉନାହାନ୍ତି। ତାଙ୍କ ମନ ଭିତରେ ଆଜି ବି ଗୋଟେ କନସେପ୍ଟ ଅଛି କି ଯେ ଇଏ ଯିବ, ପଇସା ଦବନି, ଆଉ ଏମାନେ ତ ଏମିତି ଯାଉଛନ୍ତି। ଆଉ ତେଣୁ ସେଇ କନସେପ୍ଟଟାକୁ ଆମେ ଚେଞ୍ଜ କରିବା ଯେ ଆପଣ ଆଜି ବି ନର୍ମାଲ ଲୋକ ବି ପଇସା ଦଉନାହାନ୍ତି, କିନ୍ତୁ ତାଙ୍କୁ ବି ଆପଣ ବସ୍ରେ ଉଠଉଛନ୍ତି। କିନ୍ତୁ ଗୋଟେ ବ୍ଲାଇଣ୍ଡ ଲୋକଙ୍କୁ କିନ୍ତୁ ସେମାନେ ଯେହେତୁ ଜାଣିପାରୁନି, ପଚାରିଲା ଟାଇମରେ ବି ସେମାନେ ବସ୍ ନେଇକି ପଳଉଛନ୍ତି। ଆଜିର ଏକ୍ଜାମ୍ପଲ ହିଁ ମୁଁ ଦଉଛି।
ଓଏସ୍ରେ ଏଟାକୁ ଚେଞ୍ଜ କରିବେ?
100%।
କଣ କେମିତି ଚେଞ୍ଜ କରିବେ?
ବସ୍ ମାଲିକ ସଂଘ ସହିତ ଆମେ କଥା ହେବା, ତାଙ୍କୁ ଆମେ ସଜେଷ୍ଟ କରିବା କି ଯେ ଏଇ ଜିନିଷଟା ଅନ୍ତତଃ ପକ୍ଷେ ନ ହଉ, କାରଣ ବହୁତ ବ୍ଲାଇଣ୍ଡ ପିଲା ଏମିତି ହିଁ ସଫର ରହୁଛନ୍ତି। ଆଉ ଗୋଟେ ଜିନିଷ, ଯୋଉ ବର୍ତ୍ତମାନ ଏଇ ଯୋଉ ବସ୍ ଗୁଡ଼ାକ ଆସିଛି, ସେଥିରେ ସାଉଣ୍ଡ ସିଷ୍ଟମ ନାହିଁ, ଯୋଉଥିପାଇଁ କି ପିଲାମାନଙ୍କୁ ବହୁତ ସଫର ହେବାକୁ ପଡୁଛି। ମୁଁ ବି ନିଜେ ସଫର ହେଇଛି। ତେଣୁ ଆମେ ଅନ୍ତତଃ ପକ୍ଷେ ଗୋଟେ ନର୍ମାଲ ସାଉଣ୍ଡ, ଯେମିତି ସାଉଣ୍ଡ ପଲ୍ୟୁଟେଡ୍ ନ ହଉ, ନର୍ମାଲ ସାଉଣ୍ଡ ଯେମିତି ପାଖାପାଖି ହେଲେ ଜଣେ ଜାଣିପାରିବ କି ବସ୍ ଆସୁଛି କି କ'ଣ ହଉଛି। ଆଉ କୋଉ ଛକ ହେଲା ଆଗରୁ ବାଜୁଥିଲା ବସ୍ରେ, ଏବେ ବର୍ତ୍ତମାନ ସେଟାକୁ ବନ୍ଦ କରିଦିଆଯାଇଛି। ଗଭର୍ଣ୍ଣମେଣ୍ଟ କାହିଁକି ବନ୍ଦ କରିଛନ୍ତି ମୁଁ ଜାଣିନି। ଆମେ ବହୁତ ଟାଇମ୍ ବି କମ୍ପ୍ଲେନ୍ ବି ଦେଇଛୁ। ତେଣୁ ଏବେ ପୋଜିସନକୁ ଗଲେ ନିହାତି ଆମେ ସଜେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ଜିନିଷଟା ଚେଞ୍ଜ ହେବା ଦରକାର।
Thank you.
Doctor Alexander Das, Director, Kalinga Academy of Civil Service.
କେତେ ଖୁସି ଅଛନ୍ତି ଆପଣଙ୍କର ଏଥରକ 70 ଜଣ ପିଲା କୃତିକାର୍ଯ୍ୟ ହେଇଛନ୍ତି, କେମିତି କେତେ ଖୁସି ଅଛନ୍ତି?
ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ସମସ୍ତ ଯେଉଁମାନେ ଓସିଏସ୍ର ଯେଉଁ 398 ଜଣ ଯେଉଁମାନେ ସଫଳ ହେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଯେଉଁମାନେ ହେଇ ବି ନାହାନ୍ତି, ସେମାନେ ମଧ୍ୟ କିଛି କମ୍ ପରିଶ୍ରମ କରୁନାହାନ୍ତି। ସେମାନଙ୍କୁ ମଧ୍ୟ ତାଙ୍କର ଆଗାମୀ ଯେଉଁ ଆଟେମ୍ପ୍ଟ ପାଇଁ ମୁଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ କ୍ୟାକ୍ସରୁ ଯେଉଁ 70 ଜଣ ପାଇଛନ୍ତି, ସେଥିରେ ନିଶ୍ଚିତ ଭାବରେ କ୍ୟାକ୍ସ ପରିବାର, ମୁଁ ଏବଂ ଆମେ ସମସ୍ତେ ଅନେକ ଖୁସି ଅଛୁ। ଏବଂ ସବୁ ବେଶୀ ଖୁସି ଏଇଥିପାଇଁ ଆମେ ଅଛୁ ଯେ ଆପଣମାନେ ଦେଖିଥିବେ ଯେ ଆମ 70 ଜଣଙ୍କ ଭିତରେ ଜଣେ 100% ବ୍ଲାଇଣ୍ଡ, ଯିଏକି PWD candidate ଅଛନ୍ତି, ସିଏ ଏଥରକ କ୍ଲିୟର କରିଛନ୍ତି ଏବଂ ତାଙ୍କର ଯେଉଁ ସଫଳତାଟା ଅନେକ ଲୋକଙ୍କୁ ପ୍ରେରଣା ଦେବ। ଏବଂ ଏ ସିଭିଲ୍ ସର୍ଭିସ୍ ଇନଷ୍ଟିଟ୍ୟୁସନ୍ କରିବାର ମୋର ସେ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଆମେ ସିଭିଲ୍ ସର୍ଭିସ୍ ପଢ଼ିବା ପାଇଁ ପିଲାଙ୍କ ଭିତରେ ଯେଉଁ ଭୟ ଗୋଟେ ରହିଯାଉଛି, କିଛି ପିଲା ସିଲେକ୍ସନ୍ ମାନେ ଅଳ୍ପ କିଛି ଲାଇନ୍କି ଆସୁଛନ୍ତି, କିନ୍ତୁ ଇଏ ଗୋଟେ ଏମିତି ପ୍ରେରଣା ଦେଉ, ଭୟ ନ ଦେଉ, ଗୋଟେ ଶ୍ରଦ୍ଧା ସହିତ ଏବଂ ଗୋଟେ ପ୍ରେରଣା ସହିତ ପିଲାମାନେ ଆସିକି ପଢ଼ନ୍ତୁ। ଏବଂ ନିଶ୍ଚିତ ଭାବରେ ଇଏ 398 ଜଣ, ବିଶେଷ କରି ଆମର ଯେଉଁ 70 ଜଣ, ଅଲଗା ସମସ୍ତଙ୍କ ପାଇଁ ପ୍ରେରଣା ହେବେ। ସେଇଟା ହେଉଛି ଆମକୁ ବେଶୀ ଖୁସି ଦେଉଛି। ପିଲା ଯେତେବେଳେ ଆସିବେ, କାହିଁକିନା ଇଏ ଗୋଟେ ଅନପ୍ରେଡିକ୍ଟେବୁଲ୍ ଏକ୍ଜାମ୍। ଆମେ କୌଣସି ଆଟେମ୍ପ୍ଟରେ ଯେ ଆପଣ ଫାଷ୍ଟ ଆଟେମ୍ପ୍ଟରେ କରିପାରିଲେ ନାହିଁ, ସେକେଣ୍ଡରେ କରିବେ କି ଫିଫ୍ଥ ସିକ୍ସଥରେ ହେବ, ସେମିତି ଜମା ନାହିଁ। ଇଏ କେତେବେଳେ ଯେ ତୁମ ସହିତ ଠିକ୍ ତମେ ଯାହା ପଢ଼ୁଥିବ ଏବଂ ଯାହା ଯେଉଁ ଜିନିଷଟା ତମେ ମାନେ କ୍ୟାପଚର୍ କରିଥିବ, ସେଇ ଟାଇମ୍ ଏବଂ ସେଇ ଜିନିଷଟା ଯଦି ମ୍ୟାଚ୍ କରୁଛି, ତାହେଲେ ଯାଇକି ମାନେ ସଫଳ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସେମିତି କିଛି ଆଟେମ୍ପ୍ଟ ସହିତ ଆମର ଇଏ
ଲାଷ୍ଟ ଟାଇମ୍ ଅପେକ୍ଷା କିନ୍ତୁ ପିଲାଙ୍କର ପରସେଣ୍ଟେଜ କମିଯାଇଛି ଆପଣଙ୍କର।
ନାଇଁ, ସେ ଲାଷ୍ଟ ଟାଇମ୍ 800 ପାଖାପାଖି ସିଏ ମାନେ ଥିଲା ଭ୍ୟାକେନ୍ସି, ସେ ଅନୁପାତରେ ଆମର 92 ପିଲା ପାଇଥିଲେ। ଏଥର ତ 400 ପାଖାପାଖି 50% ଭ୍ୟାକେନ୍ସି ଅଛି। ତେଣୁ 70 ଜଣ ପାଇଛନ୍ତି ମାନେ ପରସେଣ୍ଟେଜ ୱାଇଜରେ ଆମେ ଅଧିକ ଏ ବର୍ଷ ସଫଳ।
ନେକ୍ସଟ ଟାଇମ୍ ପାଇଁ କ'ଣ ଆଶା ରଖିଛନ୍ତି?
ନେକ୍ସଟ ଟାଇମ୍ ପାଇଁ ସମାନ ଭାବରେ ଆମେ ମାନେ କିଛି ପିଲା ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ପ୍ରିପେୟାର ହେଉଛନ୍ତି। ଆମେ ଆଉ କିଛି ପିଲାଙ୍କୁ ସ୍ୱପ୍ନ ତିଆରି କରିକି ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆମେ ଲାଗିଛୁ। ଆମେ ସେଇମାନେ ଆମର କେସ୍ ଷ୍ଟଡି ହେବେ ବୋଲି ଆମେ ସେଇ ହାଇଟ୍ରେ କାମ କରୁଛୁ ଯେ ମାନେ ଆମେ କିଛି ପିଲାଙ୍କୁ ଦେଖିବା କି କିଛି ପିଲା ପାଇସାରିଲା ପରେ ଗୋଟେ କମର୍ସିଆଲାଇଜ୍ ହେବା ଦରକାର ନାହିଁ। ଆମେ କିଛି ପିଲାଙ୍କୁ ସ୍ୱପ୍ନ ଦେଖିବାକୁ ପଡ଼ିବ ଏବଂ ତାଙ୍କୁ ସଫଳ କରିବାକୁ ପଡ଼ିବ। ସେଇଟା ହେଉଛି ଆମ ଟାର୍ଗେଟ୍ ଅଛି ନେକ୍ସଟ ଥର।